ଆପଣଙ୍କର ଆଗରୁ କ'ଣ ଲେଖା ହେଇଥିଲା ମୁଁ ଜାଣିନାହିଁ। ବର୍ତ୍ତମାନ ଯାହା ହେଇଛି ମୁଁ ସେଇ ବିଷୟରେ ଲେଖିଛି। ଯଦି ଆପଣଙ୍କ ନ ହେଇଛି, ଆପଣ ଯାଆନ୍ତୁ। ଶୁଣନ୍ତୁ, ମୁଁ
ମରିବେ ଯଦି ମରନ୍ତୁ, ବଞ୍ଚିବେ ଯଦି ବଞ୍ଚନ୍ତୁ, ଏଇ କଥା କହିଛନ୍ତି।
ମୁଁ କହିନାହିଁ ସେ କଥା। ମୁଁ ସେ କହିଛନ୍ତି, ମୁଁ କହି ନାହିଁ ସେ ଠିକ ଅଛି, କରନ୍ତୁ।
କହିଛି, କହିଛି, ନା, କହିଛି।
ଠିକ ଅଛି।
କହିଛି।
ଠିକ ଅଛି।
ତୁମେ ନେବ ହେଲେ ନେଇଯା, ନହେଲେ ନାହିଁ। ମରବାର ହେଲେ ମରିଯା, ବଞ୍ଚୁ ହେଲେ ବଞ୍ଚୁଯା, ମୋର କିଛି ଯାଇ ଆସେ ନାହିଁ, ସେମିତି କହିଦେଲା।
ରହୁନାହାନ୍ତି।
ନାଇଁ, ନାଇଁ, ମୁଁ
ଆମେ ନେଇକି ପେସେଣ୍ଟ ଆଜି 11:30 ବେଳେ ରୁମରେ ଆପଣ ରହିଗଲେ।
ନାଇଁ, ମୁଁ
ଆପଣଙ୍କର ଅଫିସ କାମ ଏତେ ରୁମରେ ଅଫିସ କାମ ହଉଛି ସାର୍।
ଧର ମତେ ଲାଟ୍ରିନ୍ ଲାଗିବ, ମୁଁ ସେଟା ଯିବି ନା, ମତେ ଯିବାକୁ ପଡିବ।
ଆପଣଙ୍କର ସାର୍ ଡେଲି ଡେଲି 10ଟା ବେଳେ
ହଁ, ହେଇପାରେ। ହେଇପାରେ। ତା ମାନେ ନୁହଁ ଯେ ଆମେ ଲାଟ୍ରିନ୍ ଆମେ ତା ମାନେ ନୁହଁ ଯେ ଆମେ ଲାଟ୍ରିନ୍ ହଁ, ଯାଇଥିଲେ ବି ଯେ ଆପଣ ବନ୍ଦ କରିଦେଇ ପାରିବେ କି?
ଲାଟ୍ରିନ୍ ଯାଉନାହାନ୍ତି। ନା।
ଆପଣ ବନ୍ଦ କରିପାରିବେ କି?
ତ ପେସେଣ୍ଟ ଗୋଟେ ଆସିକି ସାର୍ ନା, 10ଟାରୁ 1 ଯାଏ ଜଗିବ, ଆପଣଙ୍କ ଲାଟ୍ରିନ୍ ସରୁନି।
ପେସେଣ୍ଟ ଆସିଲେ।
ରାଜ୍ୟରେ ଥିବା ମେଡିକାଲଗୁଡ଼ିକରେ ରୋଗୀମାନେ କିପରି ସଠିକ୍ ସେବା ପାଇପାରିବେ, ସେ ନେଇ ସରକାର ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ମୟୂରଭଞ୍ଜ ଜିଲ୍ଲା ପରି ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମେଡିକାଲଗୁଡ଼ିକରେ କିପରି ରୋଗୀ ସେବା ଚାଲିଛି, ତାହା ପ୍ରାୟତଃ ସମସ୍ତଙ୍କୁ ଜଣା। ସେହି କ୍ରମରେ ମୟୂରଭଞ୍ଜ ଜିଲ୍ଲାରେ ଥିବା ବିଭିନ୍ନ ମେଡିକାଲରେ କିପରି ସ୍ୱାସ୍ଥ୍ୟ ସେବା ଚାଲିଛି, ତାହାର ନଗ୍ନ ଉଦାହରଣ ବାରମ୍ବାର ସାମ୍ନାକୁ ଆସୁଛି। କେଉଁଠି ପ୍ରସୂତି ମହିଳାଙ୍କୁ ଟଙ୍କା ମଗାଯାଉଛି ତ ଆଉ କେଉଁଠି ଶବ ବ୍ୟବଚ୍ଛେଦ ପାଇଁ 800 ଟଙ୍କା ଲାଞ୍ଚ ମଗାଯାଉଛି। ତେବେ ବିଷୟୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଥିବା ଏକ ଅଭିଯୋଗ ସମ୍ପର୍କରେ ଶୁଣନ୍ତୁ।
ଆପଣ କୁହନ୍ତୁ, ଆମେ ତ କଥା ହଉଛୁ।
ମୁଁ କିଛି କହିବାର ନାହିଁ। ଆପଣ କ'ଣ ପଚାରିବେ ପଚାରନ୍ତୁ।
ମୁଁ ପଚାରୁଛି, ତାଙ୍କୁ କାହିଁକି ମିସବିହେଭ୍ କଲେ ଆପଣ?
କାହାକୁ ମିସବିହେଭ୍?
ସେ ଲେଡ଼ିଜ୍କୁ।
ଲେଡିଜ୍ କି? କୋଉ ଲେଡିଜ୍?
11:30 ବେଳକୁ କେମିତି ପଳେଇ ଯାଉଛନ୍ତି ଆଉ 12ଟା ବେଳକୁ ଗେଟ୍ ବନ୍ଦ କରୁଛନ୍ତି, ପୁଣି ଆସୁଛନ୍ତି ସାର୍।
କେହି 8:30 ଯାଉନାହାନ୍ତି ତ।
11:30 ବେଳକୁ ସାର୍ ପେସେଣ୍ଟ ଆସିକି ଇଏ କରୁଛନ୍ତି, ରହିଛନ୍ତି, ଅପେକ୍ଷା କରିଛନ୍ତି।
ହଁ, ଅଛନ୍ତି। ମୁଁ କାହାରି ମୁଁ ବନ୍ଦ କରୁନି। ଆମର ପୁଣି ଯୋଉ କାମ ଅଛି, ଆମେ ଯାଇ କାମ କରିବୁ ନା ନାହିଁ?
କିନ୍ତୁ ପେସେଣ୍ଟ ଆଉଟଡୋର ସମୟରେ ଆଉଟଡୋର ଖୋଲା ଥିଲେ ସାର୍ ଆପଣ ଯାଇକି କାମ କରିବେ?
ହଁ, ଆଉଟଡୋର ଶୁଣନ୍ତୁ, ମୁଁ ଆପଣ ଜଗନ୍ତୁ, ପେସେଣ୍ଟ ବି ଆସିବେ।
ସାର୍, ପେସେଣ୍ଟ ଜଗିଥିବେ।
ହଁ, ମୁଁ ବି କହୁଛି, ଆପଣ ଶୁଣନ୍ତୁ। ମୁଁ ପେସେଣ୍ଟ ଯେହେତୁ ଗୋଟେ ମେଡିକାଲ ଅଫିସର ଅଛି, ସୋ ମୁଁ ପେସେଣ୍ଟ ବି ଦେଖିବି, ଆମର ହସ୍ପିଟାଲରେ ଯାହା କାମ ଅଛି ତାହା କରିବି। କାମ ବି ହବ।
ସାର୍,
ଖାଲି ଯେ ପେସେଣ୍ଟ ଦେଖା, ଶୁଣନ୍ତୁ, ହସ୍ପିଟାଲରେ ଯେ ଖାଲି ପେସେଣ୍ଟ ଦେଖାଯାଉଛି ନା, ତା ସହିତ ବି ଯୋଉ ସରକାରୀ କାମ ଅଛି ତାକୁ ବି କରାଯିବ।
ଜ୍ୱର ବଢ଼ିବ ବୋଲି ମୁଇଁ ସେ ଏଇଠି ପଳେଇ ଆସିଲି, ସେମିତି କହିଦେଲି। ଆଉ ମରିବ କି ବଞ୍ଚିବ ସେଟା ଆମର ଦାୟୀ ନାହିଁ କହି ଆପଣ କହିଲ ନାଇଁ?
ନା।
ନା, ଆପଣ ନିଶ୍ଚୟ କହିଲେ।
ଶୁଣନ୍ତୁ, ଶୁଣନ୍ତୁ, ହଁ, ମୁଁ ଶୁଣନ୍ତୁ, ମୁଁ କ'ଣ କହୁଛି, ମତେ ଦେଖାନ୍ତୁ, ମୋ ପ୍ରେସକ୍ରିପସନ ଦେଖାନ୍ତୁ।
ଆପଣ ସେଇ ସିକ୍ୟୁରିଟି ବି ଥିଲେ।
ସେ କହିଲେ, ଆଜ୍ଞା, ସେଇ ମେଡିସିନ ମତେ ଦିଅନ୍ତୁ। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ସେଇ ମେଡିସିନ ଦେଇପାରିବିନି। ଆମର ଯାହା ହସ୍ପିଟାଲ ଅଛି ସେଇ ଜିନିଷ ମୁଁ ଦେବି।
ନା।
ଆପଣ ଯଦି କଣ କହିଛି?
ନା, ଏମିତି କହି ନାହିଁ, ନା। ନା, ମୁଁ ମିଛ ମୁଁ ବି ଓଡ଼ିଆ କଥା ମୁଁ ବୁଝୁଛି ଯେ।
କଣ କହିଛି? କଣ କହିଛି ତାହେଲେ?
ମୁଇଁ ଲେଖି ମୁଇଁ ଔଷଧଟା ଲେଖି ଦଉଛି, ତୁମେ ଖାଇବ, ଖୁସି ଖାଇବ ହେଲେ ଠିକ, ନହେଲେ ନାହିଁ, ମୋର କିଛି ଆପତ୍ତି ନାହିଁ, ସେମିତି ଆପଣ କହିଲେ।
କଣ କହିଲି? ଆଉ ତାହେଲେ କଣ କହିଥାନ୍ତି?
ହଁ, ମୁଇଁ ମୂର୍ଖ ସତ ଅଛି, ହେଲେ ବି ତ ମୁଇଁ ଓଡ଼ିଆ କଥା ତ ଜାଣିପାରୁଛି ନା।
ଆପଣଙ୍କର ଯୋଉ ମେଡିସିନ
ଆଉ ମରବାର କାହିଁକି କହିଲ ମତେ?
କଣ ମରିବା କଥା କହିଲେ? କହିନି ତ ଆପଣ ମରିବା କଥା କହିଲେ। ଆପଣ ଆପଣ ଆମକୁ ବାହାର ମେଡିସିନ ଶୁଣନ୍ତୁ, ଆପଣ ଆମକୁ ମେଡିସିନ ଦେଖେଇଲେ, ବାହାର ମେଡିସିନ କହିଲେ ଆପଣଙ୍କୁ ସେଇ ମେଡିସିନ ଦିଅନ୍ତୁ।
କାହିଁକି ନାହିଁ, କାହିଁକି ନାହିଁ? ସିକ୍ୟୁରିଟି ସତ କଥା ଲଇନି ସେନଟେ ପାଖ
ମୁଁ କହିଲି, ନାଇଁ, ମୁଁ ସେଇ ମେଡିସିନ ଦେଇପାରିବିନି। ଆପଣ ଭୁଲ କରୁଛନ୍ତି।
ନା। ନା, ମୁଁ ସେମିତି କି କହି ନଥିଲି। ତାପରେ ଏଇ ମେଡିସିନରେ ମୁଇଁ ଭଲ ହେଇଥିଲି, ସେଥିପାଇଁ ଏ ରିପୋର୍ଟଟା ଆଣି ଆସିକି
ନାଇଁ, ଠିକ ଏଇଟା କହୁଛନ୍ତି। ସେମାନେ କଣ ଲେଖିଛନ୍ତି?
ଯେମିତି ଆଗ ଏଇନାକ ବି ସେମିତି କହୁନ।
ସିଏ ମେଡିସିନ ଖାଇଛନ୍ତି। ଏଇଟା ବି ସେଇ କଥା କହୁଛି।
ହଁ ତ, ଯୋଉ ଭାଷାରେ କହିଦେଇଥିଲେ ଏବେ ବି ସେମିତି
ଆଜ୍ଞା। ଏଇ ଭାଷା ଏଇଖା ବି କହିଛି, ସେତେବେଳେ ବି ଏଇ ଭାଷା କହିଥିଲି।
ନା, ଏ ଭାଷା କହିନଥିଲେ।
ଆପଣଙ୍କର ଆଗରୁ କଣ ଲେଖା ହେଇଥିଲା ମୁଁ ଜାଣିନାହିଁ। ବର୍ତ୍ତମାନ ଯାହା ହେଇଛି ମୁଁ ସେଇ ବିଷୟରେ ଲେଖିଛି।
ଏମିତି କହିନା, ନା,
ଯଦି ଆପଣଙ୍କ ନ ହେଇଛି, ଆପଣ ଯାଆନ୍ତୁ। ଶୁଣନ୍ତୁ, ମୁଁ
ମରିବେ ଯଦି ମରନ୍ତୁ, ବଞ୍ଚିବେ ଯଦି ବଞ୍ଚନ୍ତୁ, ଏଇ କଥା କହିଛନ୍ତି।
ମୁଁ କହିନାହିଁ ସେ କଥା। ମୁଁ ସେ କହିଛନ୍ତି, ମୁଁ କହି ନାହିଁ ସେ କଥା।
କହିଛି, କହିଛି, ନା, କହିଛି।
ଠିକ ଅଛି, କରନ୍ତୁ। ଠିକ ଅଛି।
କହିଛି।
ଠିକ ଅଛି।
ତାପରେ ଏଠି ସାରଙ୍କୁ ଅଫିସରେ ପାଇଲି ନାହିଁ। ତାପରେ ସେଇ ସିକ୍ୟୁରିଟି ଜଣେ ଅଛନ୍ତି, ତାପରେ ସିଏ କହୁଛି, ଏଇଟା ତ ଖାଇଲ ବହୁତ ଥର, ତାପରେ ଟିକେ ବ୍ଲଡ଼ଟା ଟେଷ୍ଟ କର। ତାପରେ ଦେଇଦେଲା ରିପୋର୍ଟଟା। ତାପରେ ସେଠି ଟେଷ୍ଟ କଲି, ତାପରେ ସେଠୁ
କିଏ ସିକ୍ୟୁରିଟି ରିପୋର୍ଟ ଦେଲା?
ଏଇ ଯୋଉ ମେଡିକାଲରେ ଅଛି ସିଏ।
ସିକ୍ୟୁରିଟି ତ ନା କିଏ?
ହଏ, ସିକ୍ୟୁରିଟି ନି। ତାପରେ ସେତେବେଳେ ଡକ୍ଟର ଆସିଲା, ଆସିକରି ସେଇଟା ଦେଖେଇଦେଲି। ତାପରେ ଏଇ ସେ ପୁରୁଣା ଚିଠା ଗୁଡ଼ା ସେଇଟା ଦେଖେଇଦେଲି। ତାପରେ କହୁଛି, ଏଇଟା କାହିଁକି ଦେଖେଇଲ? କହୁଛି, ଏଇଟା ତ ଆଗରେ ଖାଇଥିଲ। ହଁ, ଖାଇଥିଲି। ଆଉ ସେଠି ଗଲ ନାହିଁ, ଯାହା ପାଖରୁ ଦେଖେଇ ହେଇଥିଲ ସେଠି ଗଲ ନାହିଁ? ନାଇଁ, ସିଏ ନାହିଁ।
ଡାକ୍ତର ଏବଂ ରୋଗୀଙ୍କର କଥା ଶୁଣି ସାରିବା ପରେ ଆପଣମାନେ ହୃଦବୋଧ କରନ୍ତୁ ଯେ ଡାକ୍ତର ସତ କହୁଛନ୍ତି ନା ମହିଳା ରୋଗୀ ଜଣକ ସତ କହୁଛନ୍ତି। ସେପଟେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଉଥିବା ବେଳେ ରୋଗୀଙ୍କ ପ୍ରତି କିଛି ଡାକ୍ତର ତାଙ୍କର ଆଚରଣ ଠିକ୍ କରୁନାହାନ୍ତି। ତେଣୁ ହୁଏତ ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେଲେ ଏପରି ସମସ୍ୟାର କିଛିଟା ସମାଧାନ ହୋଇପାରନ୍ତା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,